Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଅଧିକାଂଶ ବ୍ୟବହାର କରାଯାଉଥିବା ଇଂଲିଶ ୱାର୍ଡ଼ସ୍ ଏବଂ ସେମାନଙ୍କର ମିନିଂ, ତାର ଅର୍ଥ ଏବଂ ସେମାନଙ୍କର ବ୍ୟବହାର, ସେଗୁଡ଼ିକର ବ୍ୟବହାର ମଧ୍ୟ ଆମେ ଜାଣିବା। ଯଦି ଆମେ ଶବ୍ଦ ନ ଜାଣିବା ତାହେଲେ ସେଣ୍ଟେନ୍ସ କେମିତି ଗଢ଼ିବା, ବାକ୍ୟ କେମିତି ଗଢ଼ିବା? ଶବ୍ଦର ସମୂହରେ ତ ସେଣ୍ଟେନ୍ସ ହିଁ ସୃଷ୍ଟି ହେଇଥାଏ ନା। ତାହେଲେ ଆଜି ବହୁତ ଗୁଡ଼ିଏ ଶବ୍ଦ ଜାଣିବା, ତାର ବ୍ୟବହାର ମଧ୍ୟ ଜାଣିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ଟି ହେଉଛି ୱେଣ୍ଟ। ୱେଣ୍ଟର ଅର୍ଥ ହେଉଛି ଚାଲିଗଲା ବା ଗଲା। ୟୁଜେସ୍ ହେଉଛି they went to home. They went to home. ସେମାନେ ଘରକୁ ଚାଲିଗଲେ ବା ସେମାନେ ଘରକୁ ଗଲେ। They went to home. Clear ହେଉଛି ସେଣ୍ଟେନ୍ସ? ନେକ୍ସଟ ୱାର୍ଡ଼ଟି ହେଉଛି ନିଡ୍। ନିଡ୍ର ଅର୍ଥ ହେଉଛି ଦରକାର। ନିଡ୍ ମାନେ ଦରକାର ବା ଆବଶ୍ୟକ। ୟୁଜ୍ ହେଉଛି we need that. We need that. ଆମକୁ ତାହା ଦରକାର ବା ଆମକୁ ତାହା ଆବଶ୍ୟକ। We need that. Next word ହେଉଛି ଟ୍ରାଏ। ଟ୍ରାଏର ଅର୍ଥ ହେଉଛି ଚେଷ୍ଟା କରିବା। ଟ୍ରାଏର ମାନେ ହେଉଛି ଚେଷ୍ଟା କରିବା। ୟୁଜେସ୍ ହେଉଛି we will try. We will try. ଆମେ ଚେଷ୍ଟା କରିବୁ। We will try. Next ୱାର୍ଡ଼ଟି ହେଉଛି ଅଗେନ୍। ଅଗେନ୍ର ଅର୍ଥ ହେଉଛି ଆଉ ଥରେ ବା ପୁଣି ଥରେ। ୟୁଜ୍ ହେଉଛି we did it again. We did it again. ଆମେ ତାହା ଆଉ ଥରେ କରିଲୁ। We did it again. Next ୱାର୍ଡ଼ଟି ହେଉଛି ନିୟର। ନିୟରର ଅର୍ଥ ହେଉଛି ନିକଟରେ ବା ପାଖରେ। ୟୁଜ୍ ହେଉଛି we are near to home. We are near to home. ଆମେ ଘର ନିକଟରେ ଅଛୁ ବା ଘର ପାଖରେ ଅଛୁ। We are near to home. Next word ହେଉଛି ସେଲ୍ଫ। ସେଲ୍ଫର ଅର୍ଥ ହେଉଛି ନିଜେ। ୟୁଜ୍ ହେଉଛି we did it ourselves. We did it ourselves. ଆମେ ଏହା ନିଜେ କରିଛୁ। We did it ourselves. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ନେକ୍ସଟ ୱାର୍ଡ଼ଟି ହେଉଛି ଏନି। ଏନିର ଅର୍ଥ ହେଉଛି କୌଣସି ବା ଯେକୌଣସି। ୟୁଜ୍ ହେଉଛି do you have any story book? Do you have any story book? ଆପଣଙ୍କ ପାଖରେ କୌଣସି ଗପ ବହି ଅଛି କି? Do you have any story book? Next word ହେଉଛି ସେଡ୍। ସେଡ୍ର ଅର୍ଥ ହେଉଛି କହିଲା। ୟୁଜ୍ ହେଉଛି ହୁ ସେଡ୍? କିଏ କହିଲା? ହୁ ସେଡ୍? କିଏ କହିଲା? ନେକ୍ସଟ ୱାର୍ଡ ହେଉଛି there. T H E R E, there. There ମାନେ ହେଉଛି ସେଠାରେ। ସେଠାରକୁ ସବୁବେଳେ ଆମେ ପ୍ଲେସ୍, ସ୍ଥାନ ପାଇଁକି ଆମେ ୟୁଜ୍ କରିଥାଉ। ୟୁଜ୍ ଦେଖନ୍ତୁ, there is my bag. ସେଠାରେ ମୋର ବ୍ୟାଗ୍ ଅଛି। There is my bag. Next word ହେଉଛି ଏଭ୍ରି। ଏଭ୍ରି ମାନେ ହେଉଛି ପ୍ରତ୍ୟେକ। ଏଭ୍ରିର ଅର୍ଥ ହେଉଛି ପ୍ରତ୍ୟେକ। ୟୁଜ୍ ହେଉଛି we go there every year. We go there every year. ଆମେ ସେଠାକୁ ପ୍ରତିବର୍ଷ ଯାଉ। We go there every year. Next ୱାର୍ଡ଼ଟି ହେଉଛି ହୁ। ହୁର ଅର୍ଥ ହେଉଛି କିଏ। ହୁ ମାନେ ହେଉଛି କିଏ। ୟୁଜ୍ ହେଉଛି who ate this? Who ate this? କିଏ ଏହାକୁ ଖାଇଲା? Who ate this? Next word ହେଉଛି ଆୱାର। ଆୱାର ଅର୍ଥ ହେଉଛି ଆମର। ଆୱାର ମାନେ ହେଉଛି ଆମର। ୟୁଜ୍ ହେଉଛି this is our house. This is our house. ଏହା ଆମର ଘର ଅଟେ। This is our house. Next word ହେଉଛି ହାଉ। ହାଉ ମାନେ ହେଉଛି କିପରି। ୟୁଜ୍ ହେଉଛି how is your health? How is your health? ଆପଣଙ୍କର ସ୍ୱାସ୍ଥ୍ୟ କିପରି ଅଛି ବା ଆପଣଙ୍କର ଦେହ କିପରି ଅଛି। ଆମେ ଓଡ଼ିଆରେ କହିଥାଉ ନା, ଆପଣଙ୍କ ଦେହ କେମିତି ଅଛି, ସେଇ ୱାର୍ଡ଼ଟି, ସେଇ ସେଣ୍ଟେନ୍ସଟି ମୁଁ କହିଲି। ନେକ୍ସଟ ୱାର୍ଡ଼ ହେଉଛି their. T H E I R, their. Their ମାନେ ହେଉଛି ସେମାନଙ୍କର। ୟୁଜ୍ ହେଉଛି this is their house. This is their house. ଏହା ସେମାନଙ୍କର ଘର ଅଟେ। This is their house. Next word ହେଉଛି if. I F, if. ଇଫ୍ର ମାନେ ହେଉଛି ଯଦି। ଇଫ୍ ମାନେ ଯଦି। ୟୁଜ୍ ହେଉଛି if he says that I will go. If he says that I will go. ଯଦି ସେ କୁହନ୍ତି ତେବେ ମୁଁ ଯିବି। If he says That I will go. Next word ହେଉଛି ଭେରି। ଭେରି ମାନେ ହେଉଛି ବହୁତ। ୟୁଜ୍ ହେଉଛି she is very busy. ସେ ବହୁତ ବ୍ୟସ୍ତ ଅଛନ୍ତି। ଯଦି ଆମେ ଖାଲି କହିବା she is busy, ତାହେଲେ ସେ ବ୍ୟସ୍ତ ଅଛନ୍ତି। She is very busy, ସେ ବହୁତ ବ୍ୟସ୍ତ ଅଛନ୍ତି। ନେକ୍ସଟ ୱାର୍ଡ଼ ହେଉଛି ହିମ୍। ହିମ୍ର ଅର୍ଥ ହେଉଛି ତାଙ୍କୁ, ଯାହାକି ମେଲ୍ ପର୍ସନଙ୍କ ପାଖରେ ୟୁଜ୍ ହୁଏ। ହର୍ର ଅର୍ଥ ମଧ୍ୟ ହେଉଛି ତାଙ୍କୁ, ଯାହାକି ଫିମେଲ୍ ପର୍ସନ ପାଖରେ ୟୁଜ୍ ହୁଏ। ୟୁଜ୍ ଦେଖନ୍ତୁ, କଲ୍ ହିମ୍, ତାଙ୍କୁ ଡାକ। ତାର ଅର୍ଥ ଆମେ କୌଣସି ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛୁ କଲ୍ ହିମ୍ କହିଲେ। କଲ୍ ହର୍, ତାର ଅର୍ଥ ମଧ୍ୟ ତାଙ୍କୁ ଡାକ, କିନ୍ତୁ ଆମେ ଏଠି ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରିକି କହୁଛୁ। କ୍ଲିୟର ହେଇଗଲା ହିମ୍ ଆଉ ହର୍। ନେକ୍ସଟ ୱାର୍ଡ଼ ହେଉଛି ହର୍ଡ। ହର୍ଡ ମାନେ ହେଉଛି ଶୁଣିଲା। ହର୍ଡ ମାନେ ହେଉଛି ଶୁଣିଲା। I heard this news. I heard this news. ମୁଁ ଏଇ ଖବର ଶୁଣିଲି। I heard this news. Next sentence ହେଉଛି ସମୱାନ୍। ସମୱାନ୍ର ଅର୍ଥ ହେଉଛି କେହି ଜଣେ। ସମୱାନ୍ ମାନେ କେହି ଜଣେ। ୟୁଜ୍ ହେଉଛି someone has stolen my book. Someone has stolen my book. କେହି ଜଣେ ମୋ ବହି ଚୋରି କରିଛନ୍ତି। Someone has stolen my book. Next sentence ହେଉଛି also. ALSO, also ମାନେ ହେଉଛି ମଧ୍ୟ। ୟୁଜ୍ ହେଉଛି he will also come here. He will also come here. ସେ ମଧ୍ୟ ଏଠାକୁ ଆସିବେ। He will also come here. Next ୱାର୍ଡଟି ହେଉଛି did. ଡିଡ୍ର ଅର୍ଥ ହେଉଛି କରିଲା। ୟୁଜ୍ ହେଉଛି he did it. He did it. ସେ ଏହା କରିଲେ। ନେକ୍ସଟ ୱାର୍ଡ ହେଉଛି ନାଉ। NOW, now. ନାଉର ଅର୍ଥ ହେଉଛି ବର୍ତ୍ତମାନ। ୟୁଜ୍ ହେଉଛି he is now at home. He is now at home. ସେ ବର୍ତ୍ତମାନ ଘରେ ଅଛନ୍ତି। He is now at home. Next ୱାର୍ଡଟି ହେଉଛି ମେଡ୍। ମେଡ୍ର ଅର୍ଥ ହେଉଛି ତିଆରି କରିବା। ୟୁଜ୍ ହେଉଛି I made my food. I made my food. ମୁଁ ମୋ ଖାଦ୍ୟ ତିଆରି କଲି। I made my food. Next word ହେଉଛି କୁଡ୍। ଅର୍ଥ ହେଉଛି ପାରିଲି, ପାରିଲେ, ପାରିଲୁ। ବୁଝି ହେଉଛି? ପାରିଲି, ପାରିଲେ, ପାରିଲୁ। ୟୁଜ୍ ହେଉଛି they could not come. They could not come. ସେମାନେ ଆସିପାରିଲେ ନାହିଁ। ଯଦି ଆମେ ନଟ୍ ଲଗେଇବା ତାହେଲେ they could come, ସେମାନେ ଆସିପାରିଲେ। କ୍ଲିଅର ହେଇଗଲା could. Next word ହେଉଛି ପାଥ୍। ପାଥର ଅର୍ଥ ହେଉଛି ରାସ୍ତା। ୟୁଜ୍ ହେଉଛି go on this path. Go on this path. ଏଇ ରାସ୍ତାରେ ଯାଅ। କ୍ଲିଅର ହେଇଗଲା। ନେକ୍ସଟ ୱାର୍ଡଟି ହେଉଛି ରେଷ୍ଟ। ରେଷ୍ଟର ଅର୍ଥ ହେଉଛି ବିଶ୍ରାମ ନେବା ବା ଆରାମ କରିବା। ୟୁଜ୍ ହେଉଛି take rest. Take rest. ବିଶ୍ରାମ ନିଅ ବା ଆରାମ କର। Take rest. Next word ହେଉଛି ଷ୍ଟିଲ୍। ଷ୍ଟିଲ୍ର ଅର୍ଥ ହେଉଛି ତଥାପି। ଷ୍ଟିଲ୍ ମାନେ ତଥାପି। I still care for you. I still care for you. ମୁଁ ତଥାପି ତୁମର ଯତ୍ନ ନିଏ। ନେକ୍ସଟ ୱାର୍ଡ ହେଉଛି ଇଚ୍। ଇଚ୍ ମାନେ ହେଉଛି ପ୍ରତ୍ୟେକ। ଇଚ୍ ମାନେ ହେଉଛି ପ୍ରତ୍ୟେକ। ୟୁଜ୍ ହେଉଛି we know each other. We know each other. ଆମେ ପରସ୍ପରକୁ ଜାଣୁ। ନେକ୍ସଟ ୱାର୍ଡ ହେଉଛି ଟେଲ୍। ଟେଲ୍ ମାନେ ହେଉଛି କହିବା। ୟୁଜ୍ ହେଉଛି tell your name. Tell your name. ତୁମର ନାଁ କୁହ ବା ନାମ କୁହ। Tell your name. Next word ହେଉଛି କାଇଣ୍ଡ। କାଇଣ୍ଡର ଅର୍ଥ ହେଉଛି ଦୟାଳୁ। ୟୁଜ୍ ହେଉଛି be kind. Be kind. ଦୟାଳୁ ହୁଅ। ନେକ୍ସଟ ହେଉଛି କାଇଣ୍ଡ। କାଇଣ୍ଡ ଏଠି କିନ୍ତୁ କାଇଣ୍ଡର ଅର୍ଥ ହେଉଛି ପ୍ରକାର। ୟୁଜ୍ ଦେଖନ୍ତୁ, it has two kinds. It has two kinds. ଏହାର ଦୁଇ ପ୍ରକାର ଅଛି ବା ଦୁଇ ପ୍ରକାର ଅଛି। It has two kinds. Put. ପୁଟ୍ର ଅର୍ଥ ହେଉଛି ରଖିବା। ୟୁଜ୍ ହେଉଛି put it in the bag. Put it in the bag. ଏହାକୁ ବ୍ୟାଗ୍ ଭିତରେ ରଖ। Put it in the bag. Must. ମଷ୍ଟର ମାନେ ହେଉଛି ନିଶ୍ଚିନ୍ତ କରିବା ଉଚିତ। ମଷ୍ଟ ମାନେ ନିଶ୍ଚିନ୍ତ କରିବା ଉଚିତ। You must go there. You must go there. ତୁମେ ସେଠାକୁ ନିଶ୍ଚିନ୍ତ ଯିବା ଉଚିତ। ନେକ୍ସଟ ୱାର୍ଡ ହେଉଛି ଚେଞ୍ଜ। ଚେଞ୍ଜର ମାନେ ହେଉଛି ପରିବର୍ତ୍ତନ କରିବା। ଚେଞ୍ଜ ମାନେ ପରିବର୍ତ୍ତନ କରିବା। ୟୁଜ୍ ହେଉଛି change your clothes. Change your clothes. ପୋଷାକ ବଦଳେଇ ଦିଅ ବା ପୋଷାକ ପରିବର୍ତ୍ତନ କରିଦିଅ। କ୍ଲିଅର? ନେକ୍ସଟ ସେଣ୍ଟେନ୍ସ ହେଉଛି ୱାଣ୍ଟ। ୱାଣ୍ଟର ଅର୍ଥ ହେଉଛି ଚାହିଁବା। ୟୁଜ୍ ହେଉଛି I want this pen. I want this pen. ମୁଁ ଏହି କଲମଟି ଚାହୁଁଛି।
ନେକ୍ସଟ ୱାର୍ଡ଼ ହେଉଛି ସଚ୍। ସଚ୍ ମାନେ ହେଉଛି ଏପରି। ୟୁଜ୍ ହେଉଛି I have never seen such a beautiful girl. I have never seen such beautiful girl. ମୁଁ ଏପରି ସୁନ୍ଦର ଝିଅ କେବେ ବି ଦେଖିନି। I have never seen such a beautiful girl. ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.